ଗୋଟେ ନିରୀହ ହରିଣଟିଏ ଥାଏ। ସେ ବହୁତ ବଡ଼ ପରୋପକାରୀ ଥାଏ। ସମସ୍ତଙ୍କୁ ସେ ସବୁବେଳେ ସାହାଯ୍ୟ କରିବା ପାଇଁ ତା'ର ମନ ଥାଏ ଏବଂ ସେ ସବୁବେଳେ ଅନ୍ୟମାନଙ୍କର ଉପକାରରେ ଥାଏ, କେବେ କାହାର ଅନିଷ୍ଟ ଚିନ୍ତା କରେନି। ଏମିତି କିଛି ଦିନ ବିତି ଯାଇଛି। ତାପରେ ତା'ର ଦେହ ବହୁତ ଅସୁସ୍ଥ ହେଇଗଲା ଆଉ ସେ ଖାଦ୍ୟ ଖାଇପାରିଲା ନାହିଁ, ଘାସପତ୍ର କିଛି ଖାଇପାରିଲାନି, ପୁରା ପଡ଼ିକିରି ରହିଲା। ତା ଦେହ ବହୁତ ଅସୁସ୍ଥ ଥାଏ। ଆଉ ଅନ୍ୟ ପଶୁ ପକ୍ଷୀମାନେ ତାକୁ ଦେଖା କରିବା ପାଇଁ ଆସୁଥାନ୍ତି, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ତାକୁ କରିପାରୁନଥାନ୍ତି। ତା ଦେହ ବିଲକୁଲ ସୁସ୍ଥ ହେଉନଥାଏ। ସେ ବହୁତ କଷ୍ଟ ପାଉଥାଏ। କ'ଣ କରିବ, କାହାକୁ ସାହାଯ୍ୟ ମାଗିବ? ସମସ୍ତେ ଆସୁଥାନ୍ତି, ତା ଦେହର ମଜାକ ଉଡ଼େଇକିରି ପଳାଉଥାନ୍ତି। କେହି ତାକୁ ଠିକରେ ସାହାଯ୍ୟ କରିପାରୁନାହାନ୍ତି। ସବୁ ଉପର ଦେଖାଣିଆ ସାହାଯ୍ୟ କରିବା ପାଇଁ ଇଚ୍ଛା କଲେ, କହିଲେ ବି ଭିତରୁ ଅନ୍ତରରୁ କେହି ବି ତାକୁ ସାହାଯ୍ୟ କରୁନଥାନ୍ତି। ତା ଦେହ ଭଲ ହେବା ପାଇଁ ବିଲକୁଲ ଚେଷ୍ଟା କରୁନଥାନ୍ତି। ହରିଣ ବହୁତ କଷ୍ଟ ପାଉଥାଏ, ବହୁତ ଦୁଃଖରେ ଥାଏ, ବହୁତ ଅସୁସ୍ଥ ଥାଏ। ଏମିତି କିଛି ଦିନ ବିତିଗଲା। ତାପରେ ତା'ର ଗୋଟେ ସାଙ୍ଗ ଥିଲା ଭାଲୁ। ସେ ଦୂରକୁ ଯାଇଥିଲା ଶିକାର ପାଇଁ ଆଉ ଆସିପାରିନଥିଲା। ତା ସାଙ୍ଗର ଏମିତି ଅବସ୍ଥା ହେଇଛି ବୋଲି ସେ ଜାଣିନଥିଲା। ତାପରେ ଭାଲୁ ଯେତେବେଳେ ଖବର ଶୁଣିଲା କି ତା'ର ସାଙ୍ଗର ଦେହ ବହୁତ ଅସୁସ୍ଥ ଅଛି, ସେ ସାଙ୍ଗେ ସାଙ୍ଗେ ସେ ଜଙ୍ଗଲରୁ ପଳେଇ ଆସିଲା। ଆସିକିରି ତା ସାଙ୍ଗରେ ହରିଣ ପାଇଁ କିଛି ଔଷଧି ଧରିକିରି ଆସିଥାଏ। ତାପରେ ଆସିକିରି କହିଲା, ସାଙ୍ଗ ସାଙ୍ଗ, ତୁମର ଦେହ ଏତେ ଅସୁସ୍ଥ, ମୁଁ ଜାଣିନଥିଲି ସାଙ୍ଗ। ମୁଁ ଦୂର ଜଙ୍ଗଲକୁ ପଳେଇ ଯାଇଥିଲି ଆହାର ପାଇଁ ଆଉ ସେଇଠି ରହିଗଲି। ଆହାର ପାଇକିରି ଖୋଜିକିରି ସେଇଠି ରହିଗଲି କିଛି ଦିନ। ଆଉ ମୁଁ ଯେବେ ଶୁଣିଲି ତୁମ ଦେହ ବହୁତ ଅସୁସ୍ଥ, ମୁଁ ସେଥିପାଇଁ ଆସିଛି। ଆଉ ହରିଣ କହିଲା, ହଁ ସାଙ୍ଗ, ମୋ ଦେହ ବହୁତ ଅସୁସ୍ଥ ଆଉ ମୋତେ କିଛି ବି, ମୁଁ କିଛି ବି କରିପାରୁନି, କିଛି ଖାଇପାରୁନି, ପୁରା ଉଠିପାରୁନି, ଚାଲିପାରୁନି, କିଛି କରିପାରୁନି। ଭାଲୁ କହିଲା, ଏଇ କଥାଟା, ମୁଁ ତୁମ ପାଇଁ ଔଷଧି ଧରିକିରି ଆଇଛି, ତୁମେ ଖାଅ ଆଉ ନିଶ୍ଚୟ ଭଲ ହେଇଯିବ, ମୋର ବହୁତ ବିଶ୍ୱାସ ଅଛି। ଆଉ ତାପରେ ସେଇଠୁ ହରିଣ ସେ ଔଷଧକୁ ଖାଇଲା। ଖାଇକିରି ଧୀରେ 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 ସୁସ୍ଥ ହେଲା। ଆଉ ଭାଲୁର ସାହାଯ୍ୟ ସେବା ଶୁଶ୍ରୂଷାରେ ସେ ଧୀରେ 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 ଭଲ ହେଇଗଲା। ଆଉ ହରିଣ ଆଉ ଭାଲୁ ଦୁହେଁ ଖୁସିରେ ରହିଲେ। ପ୍ରକୃତରେ ଆମର ଯିଏ ଭଲ ସାଙ୍ଗ, ପ୍ରକୃତ ବନ୍ଧୁ, ଯିଏ ବିପଦ ବେଳର ବନ୍ଧୁ, ସେ ସବୁବେଳେ ଆମକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ ଅନ୍ତରରୁ, ହୃଦୟରୁ, ମନ ଭିତରୁ। କିନ୍ତୁ ଯିଏ ଉପର ଦେଖାଣିଆ ବନ୍ଧୁ, ଯିଏ ଉପରେ ଦେଖେଇ ହେବା ପାଇଁ ଚେଷ୍ଟା କରିବେ, ସେମାନେ କେବେ ହେଲେ ତାଙ୍କର ଆନ୍ତରିକତା ନଥାଏ ଏବଂ ତାଙ୍କର ସାହାଯ୍ୟ ଆମର କୌଣସି କାମରେ ହିଁ ଆସେନି। ଆଉ ସବୁବେଳେ ସେମାନେ ଉପରେ ଉପରେ ଭଲ କହିଲେ କ'ଣ ହେବ, ପଛରେ ସେମାନେ ମଜାକ ଉଡ଼ାନ୍ତି, ଦୟା ଦେଖାନ୍ତି ଏବଂ ଆମର ଅନିଷ୍ଟ ହିଁ ଚିନ୍ତା କରନ୍ତି। ସବୁବେଳେ ସେମାନେ ତାଙ୍କ ନିଜର ଫାଇଦା ହିଁ ଚିନ୍ତା କରନ୍ତି। ଯେମିତି ହରିଣଟିକୁ ଅନ୍ୟ ପଶୁଜନ୍ତୁମାନେ ସାହାଯ୍ୟ ନ କରି କେତେ ହଇରାଣ କଲେ ଆଉ କେତେ କଷ୍ଟ ଦେଲେ, ହରିଣ ନିଜେ ଅନୁଭବୀ ହେଇପାରିଲା। ସେ କିନ୍ତୁ କେତେ ବଡ଼ ପରୋପକାରୀ ଥିଲା, କିନ୍ତୁ ତାକୁ କେତେ କଷ୍ଟ ମିଳିଲା। ତେଣୁ ପ୍ରକୃତରେ ଆମର କିଏ ପ୍ରକୃତ ବନ୍ଧୁ ତାକୁ ଜାଣିବା ଜରୁରୀ।